ରାତିପାହିଲେ ପୁଣି ଭୁବନେଶ୍ୱର ଆସିବେ ପିଏମ୍ ନରେନ୍ଦ୍ର ମୋଦି। ଏଥର ରାଜଧାନୀରେ କେବଳ ସେ ରାତି କାଟିବେନି, କରିବେ ବିଶାଳ ରୋଡ୍ ଶୋ। ଏଥିପାଇଁ ଗେରୁଆ ଶିବିର ଚଳଚଞ୍ଚଳ। ବିଜେପି ନେତାଙ୍କ ଆଖିରେ ନିଦ ନାହିଁ, ଖାସ୍ କରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଆଖିରେ। କାରଣ ମୋଦିଙ୍କ ରୋଡ୍ ଶୋ ଯେମିତି ଫ୍ଲପ୍ ନ ହୁଏ, ତାହାର ମଙ୍ଗ ବିଜେପି ଅପା ଅପରାଜିତାଙ୍କ କାନ୍ଧରେ। ଅନ୍ୟପଟେ ମୋଦିଙ୍କ ରୋଡ୍ ଶୋ ଲାଗି ସଜେଇ ହେଉଛି ରାମ ମନ୍ଦିରଠାରୁ ବାଣୀବିହାର ପର୍ଯ୍ୟନ୍ତ ରାସ୍ତା। ପଦାକୁ ବାହାରିଥିବା ଗଛ ଡାଳ ସବୁ ବିଏମ୍ସି କାଟି ଚାଲିଛି। ପୂର୍ବରୁ ହୋଇଥିବା ବାଉଁଶ ବ୍ୟାରିକେଡକୁ ଆହୁରି ମଜବୁତ କରାଯାଉଛି, ଯେମିତି ମୋଦିଙ୍କୁ ଦେଖିବାକୁ ଆସୁଥିବା ଭିଡ଼କୁ ପୋଲିସ ନିୟନ୍ତ୍ରଣ କରିପାରିବ। ସେମିତି ରୋଡ୍ ଶୋରେ ମୋଦି ଯେଉଁ ରାସ୍ତାରେ ଯିବେ, ତା କଡ଼ରେ ଲୁହା ବ୍ୟାରିକେଡ ଲାଗିଥିବା ବେଳେ ଠାଏ ଠାଏରେ ହୋଇଛି ମିନି ଷ୍ଟେଜ୍, ଯେଉଁଠାରୁ ମୋଦିଙ୍କ ଉପରକୁ ଫିଙ୍ଗାଯିବ ଫୁଲ। ଏ ତ ଗଲା ଉତ୍ସାହର କଥା। ଏବେ ସୁରକ୍ଷା ବନ୍ଦୋବସ୍ତ ମଧ୍ୟ ଜାଣନ୍ତୁ। ରୋଡ୍ ଶୋ ସମୟରେ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଦୋକାନ ଦିନ 1ଟାରୁ ବନ୍ଦ ହୋଇଯିବ। ମାଷ୍ଟର କ୍ୟାଣ୍ଟିନ୍ ଠାରୁ ବାଣୀବିହାର ଛକ ପର୍ଯ୍ୟନ୍ତ ରାସ୍ତା ଅପରାହ୍ନରୁ ସିଲ୍ ହୋଇଯିବ। ଏଥିପାଇଁ ମୋଦିଙ୍କ ସ୍ୱତନ୍ତ୍ର ସୁରକ୍ଷା ବଳ ଏହି ରାସ୍ତାର ଇନ୍ସପେକ୍ସନ ସାରି ଦେଇଛନ୍ତି। ଆଉ ସବୁ ଦୋକାନୀକୁ ତାଗିଦ କରିଦିଆଯାଇଛି ଯେ ସେମାନେ ଦୋକାନରେ ଗ୍ୟାସ୍ ସିଲିଣ୍ଡର ରଖିବେ ନାହିଁ। ରାସ୍ତା କଡ଼ ଭେଣ୍ଡିଂ ଜୋନ୍ ମଧ୍ୟ ବନ୍ଦ ରହିବ। ସୁରକ୍ଷା ବାବଦରେ ପୋଲିସ ଦୋକାନୀଙ୍କୁ ସବୁ ବୁଝାଇ ଦେଇଥିବା କହିଛନ୍ତି ସମସ୍ତେ।
ଦୁଃଖ କ'ଣ? ଥରେ ତ ବନ୍ଦ କରିବା, ଦୁଃଖ କ'ଣ? ଉତ୍ସାହିତ ଆଉ ସବୁଦିନ ତ ଦୋକାନ ଖୋଲା ହେଉଛି ନା, ଆଉ ଗୋଟେ ଦିନ ବନ୍ଦ ହେବ ତ ଆଉ ଦୁଃଖ କାହିଁ ଲାଗିବ?
ମୋଦିଙ୍କ ରୋଡ୍ ଶୋକୁ ନେଇ ସନ୍ଧ୍ୟାରେ ରାଜ୍ୟ ବିଜେପି ପକ୍ଷରୁ ଅପଡେଟ୍ କରାଯାଇଛି। ସନ୍ଧ୍ୟା 6ଟାରେ ଯେଉଁ ରୋଡ୍ ଶୋ ହେବାର ଥିଲା, ତାହା ରାତି 8ଟାକୁ ଘୁଞ୍ଚାଇ ଦିଆଯାଇଛି। ଅର୍ଥାତ୍ ମୋଦି ଭୁବନେଶ୍ୱରରେ ରାତି 7:30 ପରେ ଓହ୍ଲାଇବେ ଓ ସିଧା ରୋଡ୍ ଶୋ କରିବାକୁ ବାହାରିଯିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ଆରାଧନା, ଦିନାଙ୍କ ଟିଭି।